ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ଆଜି ହେଉଛି ରବିବାର। ରବିବାରେ ସକାଳୁ ସକାଳୁ ଟିକେ ଦେଶୀ ଚିକେନ୍ କିମ୍ବା ମଟନ୍ ନ ଆଣିଲେ ମନଟା ଶାନ୍ତି ଯାଏନି। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି, ଯାଉଛି ଆଜି ଆମ ବାରିପଦା ରବିବାର ହାଟ। ହାଟ ଯାଉଛି, ଗୋଟେ ଦେଶୀ କୁକୁଡ଼ା ନେଇକି ଆସିବି ଏବଂ ତାକୁ ଆଜି କଟସ୍ଥ କରି ଭାତ ସାଙ୍ଗରେ ଆଜି ଦେଶୀ କୁକୁଡ଼ା ଝୋଳ ଖାଇବା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଦେଶୀ କୁକୁଡ଼ା ମିଳୁଛି ନା ନାହିଁ। ଯଦି ମିଳିବ, ସିଓର ନେଇକି ଆସିକି ରୋଷେଇ କରି ଖାଇବା। ଦେଖିବ ତ, ବାପାଙ୍କ ହାଇବୁସା ପୁରାପୁରି ରେଡ଼ି ହେଇକି ଅଛି। ଆମେ ଯିବା ଏଇନା ନେଇକି ବାରିପଦା ହାଟ ଯିବା ଆଉ ନା କ'ଣ? ଚାଲ।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ସାଙ୍ଗମାନେ, ମୁଁ ଆଜି ଯାଇଥିଲି ବାରିପଦା ହାଟ କୁକୁଡ଼ା ଆଣିବା ପାଇଁ। ଦେଖିଲାବେଳକୁ ବାରିପଦା ହାଟରେ ଆଜି କୁକୁଡ଼ା ହିଁ ନଥିଲା। ତ କୁକୁଡ଼ା ନ ଖାଇବା ନାହିଁ, ଆଜି ମଟନ୍ ଖାଇବା। ସବୁ ପଳେଇ ଆସିଲେ ଲାଲବଜାର ପାଖକୁ ମଟନ୍ ନେବା ପାଇଁ। ଏ ଦେଖିବା ତ, ଏଇଠି ତନୁଶ୍ରୀ ମେଡିକାଲ ହଲ୍ ସାମ୍ନାରେ ଏଠି ମଟନ୍ ମିଳୁଛି। ସବୁ ପଳେଇ ଆସିଲେ ଏଇନା ମଟନ୍ ନେବା ପାଇଁ। ତ ଚାଲନ୍ତୁ ଦେଖିବା, ମଟନ୍ ନେବା ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଭାଗ୍ୟକୁ ଆଜି ମୋ ଭାଗ୍ୟରେ ଦେଶୀ ଚିକେନ୍ ଲେଖା ନଥିଲା। ମୁଁ ନେଇକି ଆସିଲି ମଟନ୍, ଖାସି ମାଂସ, ବାରିପଦା ଫେମସ୍ ଖାସି ମାଂସ ନେଇକି ଆସିଲି। ଘରେ ଆଜି ରୋଷେଇ ହେବ। କିଏ ରୋଷେଇ କରିବ? ଆପଣମାନଙ୍କ ଭାଉଜ, ନୂଆ ଭାଉଜ ଆପଣମାନଙ୍କ ରୋଷେଇ କରିବେ ଆଜି। ସୋ ଚାଲନ୍ତୁ, ଆଜି କେମିତି ରୋଷେଇ ହେଉଛି ଦେଖିବା। ତ ଦେଖିବା ତ, ଏଇଠି ଏଇନା ରସୁଣ ଛଡ଼ା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଆମର ଆଜି। ରସୁଣ ଆଉ କ'ଣ ଅଦା, ଏପଟେ ରସୁଣ ଅଛି, ସେପଟେ ଅଦା। ଜଲ୍ଦି ଜଲ୍ଦି ଛଡ଼ାଅ। ଫାଷ୍ଟ ଆମର ଗଲା ଅଦା ରସୁଣ। ଅଦା ରସୁଣ ଏଇନା ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ। ଦେନ୍ ଆଉ କ'ଣ ପକେଇବ? ଫାଇନାଲି ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲା। ଦେନ୍ ଏବେ ସେଥିରେ ଆମେ କିଛି ପିଆଜ ପକେଇ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ସାଙ୍ଗମାନେ, ପ୍ରଥମେ ଗୋଟେ କରେଇ ଆଣିବା। କରେଇକୁ ଗରମ କରି ସେଥିରେ ସୋରିଷ ତେଲକୁ ପକେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆପଣମାନଙ୍କ ଭାଉଜ ଗୋଟା ଜିରା ଆଣି ପକେଇଦେଲେ। ଦେନ୍ ତେଲରେ ଶୁଖିଲା ଲଙ୍କା ସହିତ ତେଜପତ୍ର ମଧ୍ୟ ପକେଇଦେଲେ। ଦେନ୍ ସେଥିରେ ପିଆଜକୁ ଚୁନ ଚୁନ କରି କାଟି ଆପଣମାନଙ୍କ ଭାଉଜ ଆଣି ପକେଇଦେଲେ।
ତ ଫ୍ରେଣ୍ଡସ୍, ଦେଖିବା ତ, ପିଆଜ ଆମର ଏବେ ହେଇ ଆସିଲାଣି। ଆଗରୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖାଇଥିଲା ପିଆଜକୁ ଏଇନା ଆମେ ସେଠି ପକେଇଦେବା। ଗ୍ରାଇଣ୍ଡିଙ୍ଗ ହେଇ ରହିଥିବା ପିଆଜକୁ ଆମେ ଏଇନା ପକେଇଦେବା। ପିଆଜ ହେଇ ଆସିଲାଣି। ଦେନ୍ ଏଇ ପିଆଜକୁ ପକେଇକି ତାକୁ ଭଲ ଭାବରେ ମସଲା ଗୋଟେ ତିଆରି କରିବା ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମସଲା ଏବେ କଷା ଚାଲି। ଆପଣମାନେ ମଧ୍ୟ ଏମିତି ଘରେ ଆରାମସେ ରୋଷେଇ କରିପାରିବେ ଆପଣମାନଙ୍କ ଭାଉଜଙ୍କ ପ୍ରଣାଳୀରେ। ଫ୍ରେଣ୍ଡସ୍, ଆମର ଏବେ ପିଆଜ ହେଇ ଆସିଲାଣି। ତ ଏବେ ଆମେ ପକେଇଦେବା ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଏବେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଏଠି ହଳଦୀ ପଡ଼ିଲା। ଦେନ୍ ଆମେ ଏଇନା ଲଙ୍କା କିଛି ପକେଇଦେବା। ଆମର ଏଇନା ପଡ଼ିଲା ଲଙ୍କା ଗୁଣ୍ଡ ତିଖା ଲାଲ। ତାପରେ ଏଇନା ଆମେ ଆଉଥରେ ମିକ୍ସ କରିଦେବା ସବୁ ମସଲା ସହିତ। ତ ଫ୍ରେଣ୍ଡସ୍, ଆମର ମସଲା ହେଇ ଆସିଲାଣି। ମସଲାରୁ ପାଣି ବାହାରୁଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଆପଣଙ୍କ ଭାଉଜ ଆଜି ରୋଷେଇ କରିଛନ୍ତି। ଆପଣଙ୍କ ଭାଉଜଙ୍କ ହାତ ରନ୍ଧା ମଟନ୍ ଖାଇବା ଆଜି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। କେମିତି କ'ଣ ଟେଷ୍ଟ ଲାଗୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ସିଓର କହିବି। ତ ଫ୍ରେଣ୍ଡସ୍, ଦେଖିବା ତ, ଫାଇନାଲ୍ ଆମର ମଟନ୍ ସଫା ହେଇକି ଆସିଗଲା। ଦେନ୍ ଆଗରୁ ମସଲା କଷା ହେଇକି ରହିଥିଲା, ସେଥିରେ ପକେଇଦେବା। ଦେଖିବା, ଫାଇନାଲ୍ ଆମର ଆଇଁଷ ପାଣି ମରିଗଲାଣି। ଦେନ୍ ଆଉ ଟିକେ ପାଣି ପକେଇକି ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ମଟନ୍ କଷା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ପାଣି ଆମର ଫାଇନାଲ୍ ଏଇନା ପକା ହେଇଗଲା ମଟନ୍ରେ। ଏଇନା ଆଉ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେନ୍ ଫାଇନାଲି ଆମର ରେଡ଼ି ହେଇଯିବ ମଟନ୍ ଝୋଳ। ଦେନ୍ ଆମେ ଆଳୁ ପକେଇଦେବା। ଏ ପ୍ରବଳ ଖରାକୁ ପଖାଳ ଖାଇବାର ଗୋଟେ ମଜା ହିଁ ଅଲଗା। ତ ଦେଖିବା ତ, ଏଇଠି ପଖାଳ ଆଣିଛି ଆଉ ଏପଟେ ବିଲାତି ଚଟୁଣି ଚାଲିଛି। ଦେଖିବା ତ, ଆମର ଏପଟେ ମୁଢ଼ି ଚାଲିଛି, ଖାଇବା ଆମେ ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ମୁଢ଼ି ଖାଇଦେବା।
କରିଦେବି ନା ଟମାଟୋ ଖଟା?
ଦିଅ।
ଯଦି
ତ ଫ୍ରେଣ୍ଡସ୍, ରୋଷେଇ ସରୁ ସରୁ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଭାତ ସାଙ୍ଗରେ ଖାସି ମାଂସ ଝୋଳ ଖାଇବାର ଗୋଟେ ମଜା ହିଁ ଅଲଗା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭାଉଜ ଆମ ଘରେ ପ୍ରଥମ ଥର ମଟନ ତରକାରୀ ରୋଷେଇ କରିଥିଲେ। ଟେଷ୍ଟ ସତରେ ଜବରଦସ୍ତ ଥିଲା। ରେଟିଂ ଦେବି ସତରେ 10ରୁ 9। ମଟନ ମଧ୍ୟ ପାରଫେକ୍ଟ ଭଲ ଭାବରେ ସିଝି ଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯାଇ ଟିକେ କମେଣ୍ଟ କର।